ଆଜି ପାଟଣାଗଡ଼ ଇଷ୍ଟ ଦେବାଦେବୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ମନ୍ଦିର ଆମେ ବିଜୁ ପରିବାର ତଥା ଅନ୍ୟାନ୍ୟ ସମାଜସେବୀ ସମସ୍ତେ ଆଜି ଆସି ପହଞ୍ଚିଛୁ, ମାଙ୍କୁ ଦୀପଦାନ କରିଛୁ। ଓଡ଼ିଶାର 4.5 କୋଟିଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଯାହା ଖବର ଅଛି ଆମର ପାଖେ, ବର୍ତ୍ତମାନ ସେ ସୁସ୍ଥ ଅଛନ୍। 2 ଦିନ ଅବଜାପରେ ରହିଲା ପରେ ତାଙ୍କୁ ସେନୁ ରିଲିଫ୍ କରାଯିବା। ଆଜି ଆମେ ମାଆଙ୍କର ପାଖେ ଏତ୍କି ଗୁହାରି କରୁଛୁଁ, ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ପାଖେ, ପ୍ରଭୁ ଜଗନ୍ନାଥ ପାଖେ, ଯେ ତାଙ୍କୁ ଠିକ୍ କରିକରି ଓଡ଼ିଶା ଫେରି ଆସୁନ୍। ଆସିଲା ପରେ ସେ ସାରା ଓଡ଼ିଶାର ସେବା କରୁନ୍। ଆଜି ହେଇପାରେ ସେ ଯେହେତୁ ଡେଙ୍ଗା ଲୋକ, ତାଙ୍କର ହାଇଟ୍ଟା ବହୁତ ଅଧିକ, ସେଥିର୍ଲାଗି ତାଙ୍କର ସେ ଅସୁବିଧାଟା ଥିଲା ବୋଲିକିରି ଆମେ ଯାହା ଆଲୋଚନା କରୁଥିଲୁ। ଆଉ ସୁନିଶ୍ଚିତ 4.5 କୋଟି ଲୋକଙ୍କର ତାଙ୍କର ପ୍ରତି ଭଲ ପାଇବାରଟା ଅଛେ। ସୁନିଶ୍ଚିତ ସେ ଠିକ୍ ହେଇକରି ଓଡ଼ିଶା ଆସିକରି ଫେର୍ ଲୋକଙ୍କର ସେବା କରବାରେ ଲାଗି ପଡ଼ିବେ।
ମୋ ନାଁ ମାନସୀ ବିଶ୍ୱାଳ, ମୁଇଁ ପାଟଣାଗଡ଼ NAC chairman.
Madam, ଦେଖୁନ୍, ଆଜି ସାମୂହିକ ଦୀପଦାନ କରୁଛନ୍ ନବୀନ ପଟ୍ଟନାୟକ, କାଁ ଥିଲେ, କାଣା କହିବେ ଥିଲେ?
ଆଜି ଆମେ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ସାଙ୍ଗେ ଦୀପ ପ୍ରଜ୍ୱଳନ କରୁଛୁଁ ଯେ ଆମର ଓଡ଼ିଶାବାସୀ ଯେନ୍ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କର ଦୀର୍ଘାୟୁ କାମନା କରୁଛୁଁ। ସେ ସୁସ୍ଥ ହନ୍, ଆରୋଗ୍ୟ ହନ୍ ଆର୍ ପୁଣି ଓଡ଼ିଶାକେ ଫେରିକିରି ଆସିକିରି ଆମକୁ କେନ୍ତାକରି ବଢ଼ିଆ ସେ ଚଲୁନ୍, ସୁଖ ଶାନ୍ତିରେ ଚଲୁନ୍, ଆମେ ସେହି ମନସ୍କାମନା କରିକିରି ଆଜି ଏଇ ଦୀପ ପ୍ରଜ୍ୱଳନ କରୁଛୁ।
ଜନପ୍ରିୟ ନେତା, 4.5 କୋଟି ଓଡ଼ିଶାର ହୃଦୟର ସ୍ପନ୍ଦନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ କାମନା କରିକିରି ଆମେ ଆଜି ପାଟଣାଗଡ଼ ବିଜୁ ଜନତା ଦଳ ସମସ୍ତେ ପାଟଣେଶ୍ୱରୀ ମା ସମଲେଶ୍ୱରୀଙ୍କର ପାଖରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛୁ ଏବଂ ଆମେ ସମସ୍ତେ ମାଙ୍କର ପାଖେ ପ୍ରାର୍ଥନା କରିଛୁ ତାଙ୍କର ଦୀର୍ଘାୟୁ ହଉନ୍ ଏବଂ ପୁଣି ଥରେ ଓଡ଼ିଶାକେ ଆସିକରି ଆମର ଜନସେବା କରୁନ୍, ଏତିକି ହିଁ ଆମର କାମନା।